କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ମହାପ୍ରଭୁଙ୍କର ଅତୀବ ସୁନ୍ଦର ରମଣୀୟ ବେଶ, ଯେଉଁଟାକି ବର୍ତ୍ତମାନ ଦ୍ୱାପର ଯୁଗରେ ପ୍ରଭୁ ଲୀଳା କରିଥିଲେ। ଏଠି ନୀଳାମୟ ଠାକୁର ଜଗନ୍ନାଥ ମହାପ୍ରଭୁ ସମସ୍ତ ଲୀଳା ଏଠି ଚାଲିଛି। ଏଠି ରାମ ଜନ୍ମ ସମୟରେ ରାମଲୀଳା ଚାଲିଥିଲା। ସାତ ସାହିରୁ ଲୋକମାନେ ସମ୍ପର୍କ ତାର ମନ୍ଦିରରେ ଲୋକନୃତ୍ୟ ପରିବେଷଣ କରିଥିଲେ। ସେଇଭଳି କୃଷ୍ଣ ଲୀଳା ବର୍ତ୍ତମାନ ଜନ୍ମାଷ୍ଟମୀର ପରେ ମହାପ୍ରଭୁଙ୍କର ଅତୀବ ରମଣୀୟ ପ୍ରତ୍ୟେକ ଦିନ ବେଶ ହେଉଛନ୍ତି। ଯଥା ପ୍ରଳମ୍ବାସୁର ବଧ ବେଶ, କାଳିୟ ଦଳନ ନୀତି ମଧ୍ୟ ହେଇଥିଲା, ଧେନୁକା, ବତ୍ସା, ଶକଟା ଏ ସମସ୍ତଙ୍କୁ ସଂହାର କରିଥିଲେ ମହାପ୍ରଭୁ। ଆଜି ହେଲା ଅନ୍ତିମ ବେଶ, ଯେଉଁଟାକି କୃଷ୍ଣ ବଳରାମ ବେଶ। ଏ ବେଶରେ ସୋଲ, ଜରି, ଜୁମ୍ବୁରା ଇତ୍ୟାଦିରେ ଅତୀବ ରମଣୀୟ ପଗଡ଼ି ମହାପ୍ରଭୁ ପିନ୍ଧିଥାନ୍ତି। ଗୋପାଳ ବାଳକମାନେ ଯେମିତି ବେଶ ହୋଇଥାନ୍ତି, ଗୋଟିଏ ହସ୍ତରେ ମୁରଲୀ ଧରିଥାନ୍ତି ସୁବର୍ଣ୍ଣ ନିର୍ମିତ ଏବଂ ଅନ୍ୟ ହସ୍ତରେ ପଦ୍ମଫୁଲଟିଏ ସୁବର୍ଣ୍ଣର ଜଗନ୍ନାଥ ମହାପ୍ରଭୁ ଧାରଣ କରିଥାନ୍ତି। ବଡ଼ ଠାକୁରଙ୍କର ଦକ୍ଷିଣ ହସ୍ତରେ ଶିଙ୍ଗା ଥାଏ ଏବଂ ବାମ ହସ୍ତରେ ଗୋଟେ ସୋଲ ନିର୍ମିତ ପଦ୍ମଫୁଲ ଧାରଣ କରିଥାନ୍ତି। ଚକାମୁଣ୍ଡି ପକେଇକିରି ପଦ୍ମାସନରେ ବସିଥାନ୍ତି ମହାପ୍ରଭୁ, ଗୋଡ଼ ଲମ୍ବେଇକିରି। କାଷ୍ଠର ହସ୍ତ, ଶ୍ରୀପଦ, ଶ୍ରୀହସ୍ତ ଆଉ ଶ୍ରୀପୟର ଲାଗିଥାଏ, ଯେଉଁଟାକି ସବୁଦିନେ ସୁବର୍ଣ୍ଣ ନିର୍ମିତ ମହାପ୍ରଭୁ ପିନ୍ଧିଥିଲେ ପ୍ରଥମ ବନଭୋଜି ବେଶରେ। ଆଜି କାଷ୍ଠ ନିର୍ମିତ ଗୋ ବତ୍ସା ମଧ୍ୟ ରହିଥାନ୍ତି। ନନ୍ଦ, ଉପନନ୍ଦ, ଗୋପାଳ ବାଳକ ଏମାନେ ମଧ୍ୟ ରତ୍ନ ସିଂହାସନ ଶୋଭାୟମାନ କରିଥାନ୍ତି। ସମସ୍ତଙ୍କର ପ୍ରତିମା ସ୍ଥାନ ପାଇଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମା ସୁଭଦ୍ରିକା ହସ୍ତପଦ ବିହୀନ, ସିଏ ଆଜି ଚତୁର୍ଭୁଜ ଧାରଣ କରିଥିବେ। ଆଜି ଶଙ୍ଖ, ଚକ୍ର, ଗଦା, ପଦ୍ମରେ ଶୋଭିତ ହୋଇଥିବେ ଏବଂ ମୁଣ୍ଡରେ ଅପୂର୍ବ ସୁବର୍ଣ୍ଣ କିରୀଟି ଶୋଭା ପାଉଥିବ। କଦମ୍ବ ଫୁଲରେ ମହାପ୍ରଭୁ ଶୋଭା ପାଇଥିଲେ, କାହିଁକିନା ସିଏ ହେଉଛନ୍ତି କଦମ୍ବ ମୂଳିଆ ନା। ତେଣୁ ଆଜି ପ୍ରାକୃତିକ କଦମ୍ବ ଫୁଲଟିଏ ମହାପ୍ରଭୁଙ୍କୁ ଯେଉଁ ଭକ୍ତ ପ୍ରଦାନ କରିବେ, ତାର ବାଞ୍ଛିତ ଫଳ ପ୍ରଦାନ କରିବେ ମହାପ୍ରଭୁ। ଆଉ ସୋଲ ନିର୍ମିତ କଦମ୍ବ ଫୁଲ, ସୁନାର କିଆ ଇତ୍ୟାଦି, ସୁନା ସୂତା, ସୁନାର ଅଳକା, ସୁନାର ହରିଡ଼ାମାଳି, ବାଗଡ଼ାମାଳି, ଘାଗଡ଼ାମାଳି, ଏମିତି ବିଭିନ୍ନ ପ୍ରକାର ମାଳ ମହାପ୍ରଭୁ ପରିଧାନ କରିଥିବେ। ଅତୀବ ରମଣୀୟ ସେ ବେଶ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶନ ଦେବେ ମହାପ୍ରଭୁ। ଆଉ ଆଜି ଗୋଟେ ବିଶେଷତ୍ୱ ହେଲା, ଆଜି କ୍ଷୀରି ଅମ୍ବାଲୁ ମହାପ୍ରଭୁଙ୍କୁ ଭୋଗ ଲାଗିବ ସନ୍ଧ୍ୟା ଧୂପ ପରେ। ସେ ଭୋଗ ସମସ୍ତ ଭକ୍ତମାନେ ପାଇବେ। ଏଇଭଳି ଭାବରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆଜି ଗୌଡ଼ବାଡ଼ ସାହିର ଯେଉଁମାନେ ଆସିବେ, ତାଙ୍କର ଲୋକନୃତ୍ୟ କୃଷ୍ଣଲୀଳା ଆଜି ବର୍ତ୍ତମାନ କରିବେ ଖଟ ସେଜ ଉପରେ। ମଧ୍ୟାହ୍ନ ଭୋଗ ପରେ ଦକ୍ଷିଣ ଘରୁ ମଦନମୋହନ ରାମକୃଷ୍ଣ ବିଜୟ ହେଲା ପରେ ଶୀତଳ ଭୋଗ, ବନ୍ଦାପନା, କର୍ପୂର ଆଳତୀ ଇତ୍ୟାଦି ପୂଜା ବଢ଼ିବ।
ନିଶ୍ଚିତ ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଗୋପପୁରରେ ଯେଉଁଭଳି ଭାବେ କୃଷ୍ଣ ବଳରାମ ଯେଉଁ ପରିବେଷଣ ଥିଲା ରହିଥିଲା ଗୋପପୁରରେ, ତାଙ୍କର ଲୀଳା ରହିଥିଲା, ଆଜି କ'ଣ ସେଇଭଳି ଭାବେ ଲୀଳା ଅନୁଷ୍ଠିତ ହେବ ଏବଂ କୃଷ୍ଣ ବଳରାମଙ୍କର ସେଇ ଲୀଳାକୁ ଦେଖିବାକୁ ପାଇବେ ସମସ୍ତେ?
ନିଶ୍ଚିତ ଭାବରେ, କାହିଁକିନା ମହାପ୍ରଭୁ ଚାରି ଯୁଗରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଧାମରେ କେବଳ ଅବସ୍ଥାନ କରିଛନ୍ତି ଆଉ ସମସ୍ତ ଲୀଳା ଏଠି ବର୍ତ୍ତମାନ ପାଳନ ହେଉଛି। ଆପଣମାନେ ଦେଖିଥିବେ, ଗତକାଲି ହେଇଥିଲା ପ୍ରଳମ୍ବାସୁର ବଧ ବେଶ, ଯେଉଁଟାକି ଦୋଳମଣ୍ଡପ ସାହିର ଶିଳ୍ପୀମାନେ ଆସିକିରି ପରିବେଷଣ କରିଥିଲେ। ରାକ୍ଷସ ଆସିଥିଲା, ଆସ କୃଷ୍ଣ ବଳରାମ ପଶା ଖେଳିବା କହିକିରି ମହାପ୍ରଭୁଙ୍କୁ କାନ୍ଧରେ ବସେଇକିରି ନାଚିଥିଲା ଏବଂ ବଡ଼ ଠାକୁର ତାକୁ ବଳରାମ ବଧ କରିଥିଲେ। ତା ପୂର୍ବରୁ ଆସିଥିଲେ ଆପଣଙ୍କର ଧେନୁକାସୁର ଆସିଥିଲା, ଯେଉଁଟାକି କୁଣ୍ଢେଇ ବେଣ୍ଟ ସାହିରୁ ଆସିଥିଲା, ଗୋଟେ ବଡ଼ ଷଣ୍ଢ ଆକାରର ମୂର୍ତ୍ତି। ତା ସହିତ ବର୍ତ୍ତମାନ ମହାପ୍ରଭୁ ଯେତେବେଳେ ଯୁଦ୍ଧ କରିଛନ୍ତି, ସେ ତା ସ୍ୱରୂପ ଧାରଣ କରିଥିଲା। ସେ ଧେନୁକାସୁରର ପେଟ ଭିତରୁ ରାକ୍ଷସ ନିଜେ ବାହାରି ପଡ଼ିଥିଲା ଏବଂ ବାହୁ ଯୁଦ୍ଧ କରିଥିଲା ବଳରାମଙ୍କ ସହିତ, ତାକୁ ମଧ୍ୟ ବଧ କରିଥିଲେ। ତା ପୂର୍ବରୁ ବକାସୁର ଆସିଥିଲା, ବାଲିସାହିରୁ ବକାସୁର ଆସିକିରି ଯୁଦ୍ଧ କରିଥିଲା। ତାପରେ ଗୋଟେ ଅଘାସୁର ଆସିଥିଲା, ଯେଉଁଟାକି ବିରାଟ ଏକ ସର୍ପ ଆକୃତିର ହରଚଣ୍ଡୀ ସାହିରୁ ଆସିଥିଲା। ଏମିତି ମହାପ୍ରଭୁ ସମସ୍ତ ଅସୁରମାନଙ୍କୁ ନିପାତ କରୁଛନ୍ତି। ସେ ଲୀଳା ଏଠି ଚାଲିଛି। ମହାପ୍ରଭୁଙ୍କର ଯେଉଁ ଛୋଟ ବିଗ୍ରହ ଅଛନ୍ତି ମଦନମୋହନ, ରାମକୃଷ୍ଣ, ସେମାନେ ଆସିକିରି ଲୀଳା କରୁଛନ୍ତି। କୋଳି ବିକା ନୀତି ମଧ୍ୟ ହେଇଥିଲା। ଶବରଣୀଠୁ ମହାପ୍ରଭୁ କୋଳି ଖାଇଥିଲେ। ଆସ କିଏ ଖାଇବ ପାଣିର ଫଳ ସିଙ୍ଗଡ଼ା କୋଳି ବୋଲି ଶବରଣୀ ଡାକ ଦେଇଥିଲା।
ଅନନ୍ୟ ନୀତିକାନ୍ତି ଆଜି ମଧ୍ୟ ଅନୁଷ୍ଠିତ ହେବ ଏବଂ ଅନ୍ତିମ ପର୍ବ ଶ୍ରୀକୃଷ୍ଣ ଲୀଳାର ଆଜି ଅନ୍ତିମ ପର୍ବ ଏବଂ ଅନ୍ତିମ ବେଶ କୃଷ୍ଣ ବଳରାମ ବେଶରେ ବିଭୂଷିତ ହେବେ। ସମସ୍ତ ନୀତିକାନ୍ତି ଏଇଠାରେ ହିଁ ଅନୁଷ୍ଠିତ ହେଇଥିଲା। କେତେବେଳେ ଆପଣଙ୍କର ଧେନୁକାସୁରକୁ ବଦ୍ଧ କରିଥିଲେ ଏବଂ ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ। ଏ ସମସ୍ତ ନୀତିକାନ୍ତି ଶେଷ ହୋଇଯାଇଛି। ଆଜି ଦ୍ୱିପହର ଧୂପ, ମଧ୍ୟାହ୍ନ ଧୂପ ପରେ ଏହି ଅନନ୍ୟ ନୀତିକାନ୍ତି ଏବଂ ଅନନ୍ୟ ବେଶରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।